ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଟକ ଶିଶୁ ଭବନରେ ଡାକ୍ତର ମଙ୍ଗଳ ଚରଣ ମୁର୍ମୁ ଜନତା କର୍ଫ୍ୟୁ ଡାକରାକୁ ସମର୍ଥନ ଦେଉଥିବା ସହିତ କର୍ମମୟ ଜୀବନର କର୍ତ୍ତବ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଚିକିତ୍ସିତ ଶିଶୁ, ନବଜାତ ଶିଶୁମାନଙ୍କ ସୁନ୍ଦର, ସୁସ୍ଥ, ଦୀର୍ଘାୟୁ କାମନା କରିବା ସହିତ ଚିକିତ୍ସା ଯୋଗାଇବା ଅତ୍ୟନ୍ତ ହୃଦୟସ୍ପର୍ଶୀ ଲୋକପ୍ରିୟ ହୋଇ ଆସୁଅଛି। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ନମସ୍କାର ସାର୍। ସାର୍, ପରିଚୟ?
ମୁଁ ଡକ୍ଟର ମଙ୍ଗଳ ମୁର୍ମୁ, ଆସିଷ୍ଟାଣ୍ଟ ପ୍ରଫେସର ପେଡ଼ିଆଟ୍ରିକ୍ସର।
ସାର୍, ଆଜି ଜନତା କର୍ଫ୍ୟୁରେ ସାର୍ ଆପଣ ମେଡ଼ିକାଲରେ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛୁ। ଏ ବାବଦରେ କ'ଣ ଆପଣ ସାହାଯ୍ୟ ସହଯୋଗ ଲୋକମାନଙ୍କୁ ତ ଯୋଗେଇ ଚାଲିଛନ୍ତି, କୁହନ୍ତୁ ସାର୍ କିଛି।
ଡାକ୍ତରମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ରୋଗୀ ସେବା କରିବା। ଆମେ ନିଜ ଜୀବନକୁ ବିପନ୍ନ କରିକି ବି ବହୁତ ସମୟରେ, ଆଜି ନୁହେଁ, ଆଗରୁ ବି ବହୁତ ଥର ଯେତେବେଳେ ଯାହା କିଛି ଅସୁବିଧା ଆସିଛି, ସେତେବେଳେ ଆମେ ଲୋକମାନଙ୍କର ସେବା କରି ଆସିଛୁ, ଆଜି ବି କରୁଛୁ।
ଜନତା ସମର୍ଥନକୁ ସପୋର୍ଟ କରୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାରଣ ଆମର କର୍ତ୍ତବ୍ୟ ହେଲା ପ୍ରଥମ ରୋଗୀ ସେବା, ରୋଗୀ ସେବାଟା ପ୍ରାୟୋରିଟି। ଆଉ ସମସ୍ତ ସହଯୋଗ, ଆପଣମାନେ କେମିତି ସହଯୋଗ ଦେଉଛନ୍ତି, ଆମେ ବି ସେମିତି ସହଯୋଗ ଦେଉଛୁ।
ନମସ୍କାର ସାର୍।
ନମସ୍କାର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।